ମିଷ୍ଟର ନାୟକ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମର୍ ସାଙ୍ଗେ ଜଣେ ପଶ୍ଚିମ ଓଡ଼ିଶାର ଜଣାଶୁଣା କଳାକାର ଅଛନ୍। ଆସୁନ୍, ତାଙ୍କର୍ ସାଙ୍ଗେ କଥା ଦୁଇ ପଦ ହେମା। ଆଜ୍ଞା, ଜୁହାର।
ଜୁହାର ଜୁହାର ଆଜ୍ଞା।
ଆଉ କେନ୍ତା ଅଛନ୍?
ସବୁ ଭଲ ଅଛି ଆଜ୍ଞା।
ଆଜି ବହୁତ ଦିନ ପରେ ଦର୍ଶକ ବନ୍ଧୁମାନେ ବି ଚାହୁଁଥିଲେ, ବହୁତ ଦିନ ପରେ ଆଜି ଆପଣଙ୍କୁ ପାଇଛୁଁ।
ହଁ।
ଆର୍ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେବେ।
ଠିକ୍ ଅଛି, ପରିଚୟଟା ଦେଇଦେମା ଆଜ୍ଞାମାନଙ୍କୁ।
ଆଜ୍ଞା।
ମୋର୍ ନାଁ ହଉଛେ ବିନାୟକ ନାଏକ।
ଆଜ୍ଞା।
ମୋର୍ ଘର ହଉଛେ ବୁରମୁଣ୍ଡା।
ଆଜ୍ଞା।
ପୋଷ୍ଟ ବିଶିମୁଣ୍ଡା।
ଆଜ୍ଞା।
ଥାନା ସୋନପୁର।
ଆଜ୍ଞା।
ଜିଲ୍ଲା ସୁବର୍ଣ୍ଣପୁର।
ଆଜ୍ଞା। ଆପଣ ଦଣ୍ଡ କଳାକାର ଲାଇନ୍କେ ଆସିବାର କେତେ ଦିନ ହେଇଗଲାନ?
ହେଇଗଲାନ ଆଜ୍ଞା, ହାରାହାରି 40 ବର୍ଷ ଖଣ୍ଡେ ହେଇଗଲାନ।
ଆଜ୍ଞା। ଇ ଦଣ୍ଡ କଳାକାର ଲାଇନ୍କେ କେନ୍ତିକିରି ଆସିଲେ?
ଦଣ୍ଡ କଳାକାର ଆଜ୍ଞା, ମୁଇଁ ଯେତେବେଳେ ପଢ଼ାପଢ଼ି କରୁଥିଲି, ଘରେ ସେ ପଢ଼ା ବହିର ଗୀତ ଗୁତା ଗାଉଥିଲି।
ଆଜ୍ଞା। ଆଜ୍ଞା।
ମୋର୍ ଗୁରୁ ପ୍ରଫୁଲ୍ଲ ନାୟକ।
ଆଜ୍ଞା।
ସେମାନେ ଶୁଣିଲେ ଯେନ୍ତା ଇ ଗୋଟେ କଳାକାର ହେଇପାରେ ଏଇଟା ବୋଲିକିରି ଗୀତ ପତ୍ର ମୋତେ ଦେଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେ ପଢ଼ା ଦିନୁ ମୋତେ ଟିକେ ରିହର୍ସାଲ୍ କରି ବସିଲି।
ଆଜ୍ଞା।
ଆସ୍ତେ ଆସ୍ତେ ନାଚି ବସିଲି।
ଆଜ୍ଞା। ଆମର ଦର୍ଶକ ବନ୍ଧୁମାନଙ୍କୁ ଆଜି ଆପଣଙ୍କର ମନ ପସନ୍ଦର ଗୀତ ଗୋଟେ ଗାଇକିରି ଶୁଣେଇଦେମା।
ହଉ, ଠିକ୍ ଅଛି।
ଆଜ୍ଞା।
ନମସ୍କାର ଆଜ୍ଞା, ଶୁଣେଇଦେମା ପଦେ।
ଆଜ୍ଞା।
ଆରେ ନିଶ୍ୱାସ କେ ତ ବିଶ୍ୱାସ ନାହିଁ, ପଲେଇ ଯିବା କେତେବେଲେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ। ଆରେ ନିଶ୍ୱାସ କେ ତ ବିଶ୍ୱାସ ନାହିଁ, ପଲେଇ ଯିବା କେତେବେଲେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ, ପଲେଇ ଯିବା କେତେବେଲେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ। ଧନ ଲାଗିବା ମି ମରୁ ରେ, ଧନ ଲାଗିବା ମି ମରୁ, ପଡ଼ି ମାୟା ଜାଳେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ। କିଏ କାହାର ରେ ବାବୁ, ନାମ ଏକା ସାର, ସଂସାର ସାର ଇଟା ସବୁ ପାନିର ଗାର। ଭଙ୍ଗା ଡଙ୍ଗାରେ ବସିଛୁ, ଭଙ୍ଗା ଡଙ୍ଗାରେ ବସିଛୁ, ଭବ ସିନ୍ଧୁ ଜଳେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ। ଆସିଥିଲେ ଏଇ ସଂସାରେ ମହାମହାଜନେ, କିଏ କାଣା ନେଇଗଲେ ଦେଖିଛୁ ନୟନେ। ହୁରି ପଡ଼ିଯିବା ଦିନେ ରେ, ହୁରି ପଡ଼ିଯିବା ଦିନେ, ହୁରି ପଡ଼ିଯିବା ଦିନେ ରେ, ହୁରି ପଡ଼ିଯିବା ଦିନେ, ଜୀବନ ଚାଲିଗଲେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ, ପଲେଇ ଯିବା କେତେବେଲେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ। 10 ଦିନ ଯାଏ ବାବୁ ମନେ ରଖିଥିବେ, 11 ଦିନରେ ଘର କିଲାଇଣ ଦେବେ। ପାଇଲେ ଛାଏ ଛଏରା ରେ, ପାଇଲେ ଛାଏ ଛଏରା, ପାଇଲେ ଛାଏ ଛଏରା ରେ, ପାଇଲେ ଛାଏ ଛଏରା, ଭୂତ ହେବୁ ହେଲେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ। ମୋହର ଟପଟ ଛଟ ନଟବର ରାମ, ଘଟ ଘଟ ଚାରିପଟେ ବିଜେ ପରମ ବ୍ରହ୍ମ। ପାଇବୁ ମୁକତି ଗତିରେ, ପାଇବୁ ମୁକତି ଗତି, ନାମ ଭଜୁଥିଲେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ, ପଲେଇ ଯିବା କେତେବେଲେ ରେ, ନିଶ୍ୱାସ କେ ତ ବିଶ୍ୱାସ ନାହିଁ। ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବା।
ହଁ।
ଆରୁ ଏନ୍ତା ଦଣ୍ଡ ଚୌପଦୀ ଜାଣିଛନ୍ କି ବାଜୁ ଦଣ୍ଡରୁ କେନ୍ଟା?
ନାଇଁ।
ଜାଣିଛନ୍?
ଏ ସମ୍ବଲପୁରୀ ଚୌପଦୀ ତ ଏଇଟା ବି ଜଣା ଅଛି ଆଜ୍ଞା।
ଆଜ୍ଞା।
ଆଉର ବିଷୟବସ୍ତୁ ବି ପୁରାଣର କଥା।
ଆଜ୍ଞା।
ପ୍ରଶ୍ନ ଉତ୍ତର ଯେନ୍ଟା ଆମେ ଆଜ୍ଞା ଭାଇମାନେ ଯେନ୍ କରୁଛନ୍।
ଆଜ୍ଞା।
ଏ ପ୍ରଶ୍ନ ଉତ୍ତର ବି ଅଛି।
ସେଥିରୁ ଗୋଟେ ଗାଇକିରି ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେବେ।
ହଉ, ଠିକ୍ ଅଛି।
ଆଜ୍ଞା।
ଦିନେ କାଣା ହେଇଛେ?
କାଣା ହେଇଛି ଆଜ୍ଞା?
କଂସ ଅକ୍ରୁରକୁ ପଠେଇଛେ ରାମକୃଷ୍ଣଙ୍କୁ ଧରି ନେବା ଲାଗି।
ଆଜ୍ଞା। ହଁ।
ସେତ୍କି ଟାଇମ୍ର କଥା।
ଆଜ୍ଞା।
ମଥୁରା ନଗରେ ଯାଇ ହେଲୁ ପରବେଶ, ଏଥୁ ଅନ୍ତେ ଯାହା ହେଲା ଶୁଣ ଗୋ ନାରୀସ। ବେଲ 7 ଘଡ଼ି ଯହୁଁ ହୋଇଲା ଆସି, କଂସ ରାଜା ସିଂହଦ୍ୱାରେ ସକଳେ ପ୍ରବେଶୀ। ଏକାଳେକୁ ବୁଝି ଘେନି ଗନ୍ଧ ଚନ୍ଦନକୁ ଯାଉଥିଲା କଂସ ରାଜା ଅଙ୍ଗେଲେ ପିବାକୁ। ନାରାୟଣ ବୋଲିଣ ଯେ କୁବୁଜି ଚିହ୍ନିଲା, ଆମ୍ଭର ଅଙ୍ଗରେ ଗନ୍ଧ ଚନ୍ଦନ ଲେପିଲା। 177 178 ଦେଖ, ତୃତୀୟ ଖଣ୍ଡରେ ଏହା ହୋଇଛି ଉଲ୍ଲେଖ। ଯେତେବେଳେ ଅକ୍ରୁର ଆମକୁ ରଥରେ ବସିକି ନେଲେ, ସେ କଂସ ରାଜା ସିଂହଦ୍ୱାରରେ ସକାଳେ ପ୍ରବେଶ ହେଇଛନ୍ ପ୍ରଜାଗଣ ମାନେ।
ଆଜ୍ଞା। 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 ହଁ।
ଏତ୍କି ସମୟରେ କୁବୁଜି ଗନ୍ଧଚନ୍ଦନ ଧରିକି ଯାଉଥିଲା କଂସ ରାଜାଙ୍କୁ ଦେବା ଲାଗି, ଆମକୁ ଚିହ୍ନି ପାଇଲା।
ଆଜ୍ଞା। ହଁ।
ତେଣୁକରି ସେ କୁବୁଜି ଆମକୁ ଗନ୍ଧଚନ୍ଦନ ମଖେଇ ଦେଇଥିଲା।
ଆଜ୍ଞା। ମୁଖେ ଦେଲା।
ଏଇଟା ହରିବଂଶ ତୃତୀୟ ଖଣ୍ଡରେ ପ୍ରମାଣ ଅଛି।
ଆଜ୍ଞା। ଆଜ୍ଞା, ଆପଣଙ୍କର ଗୀତ ଶୁଣିକିରି ବହୁତ ଖୁସି ଲାଗଲା ଆର୍ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ଖୁସି ଲାଗିଥିବା ନିଶ୍ଚିତ ରୂପେ।
ହଁ ହଁ, ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।